ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶା ପକ୍ଷରୁ ଝାରସୁଗୁଡ଼ାରେ ରାଜ୍ୟସ୍ତରୀୟ ମିଡିଆ କନକ୍ଲେଭ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖଙ୍କ ସହ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସହନୀୟ ବିକାଶ ପାଇଁ ଗଣମାଧ୍ୟମ ଓ ଶିଳ୍ପ ସଂସ୍ଥାଙ୍କ ଭୂମିକା, ଗଣମାଧ୍ୟମର ବିଶ୍ୱସନୀୟତା ବଜାୟ ରଖିବା ଏକ ଆହ୍ୱାନ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି। ଏକ ସୁସ୍ଥ ଓ ସଶକ୍ତ ସମାଜ ତଥା ବ୍ୟବସ୍ଥା ସ୍ଥାପନ ପାଇଁ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି। ତେଣୁ ଗଣମାଧ୍ୟମ କିପରି ନିରପେକ୍ଷ ରହିବ ଏବଂ ସାମ୍ବାଦିକମାନେ ନିର୍ଭୀକତାର ସହିତ ଖବର ପରିବେଷଣ କରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ବୋଲି ଉପସ୍ଥିତ ଅତିଥିବୃନ୍ଦ ପ୍ରକାଶ କରିଛନ୍ତି।
ବିକାଶ ପାଇଁ ଶିଳ୍ପ ଏବଂ ସାମ୍ବାଦିକମାନଙ୍କର ଭୂମିକାକୁ ନେଇକରି ମୋତେ ଲାଗୁଛି ଝାରସୁଗୁଡ଼ା ପାଇଁ ପ୍ରାସଙ୍ଗିକ ଥିଲା। ଝାରସୁଗୁଡ଼ା ଗୋଟେ ନୂଆ ଜିଲ୍ଲା, କନିଷ୍ଠ ଜିଲ୍ଲା ଏବଂ ଇଏ ଜିଲ୍ଲାକୁ ଓଡ଼ିଶାର ସବୁଠାରୁ ଅଧିକ ଶିଳ୍ପ ସଂସ୍ଥା ପାଇବାର ସୌଭାଗ୍ୟ ପାଇଛି। ସେ ଭିତରେ ଶିଳ୍ପ ଆସିଲେ ସମସ୍ୟା କେତେ ସମାଧାନ ହେଲା, ବିକାଶ କେତେ ହେଲା, କେତେ ଆଶୀର୍ବାଦ ହେଲା, କେତେ ଅଭିଶାପ ହେଲା ଏବଂ ଆଗକୁ ତାକୁ କେମିତି ସୁଧରା ଯାଇପାରିବ ଏବଂ ନୂଆ ଝାରସୁଗୁଡ଼ା, ଆଧୁନିକ ଝାରସୁଗୁଡ଼ା ନିର୍ମାଣ କରିବାରେ ଶିଳ୍ପ ସଂସ୍ଥାମାନଙ୍କର ସହଭାଗିତା କେମିତି ହେଇପାରିବ, ସାମ୍ବାଦିକମାନଙ୍କର ଯେଉଁ ତଳେ କାମ କରିବାର ଅନୁଭବ ଅଛି ତାକୁ କେମିତି ଆମେ ବ୍ୟବହାର କରିପାରିବୁ ଏବଂ ଏକ ଆଧୁନିକ ଝାରସୁଗୁଡ଼ା ଆଗାମୀ ଦିନରେ ଗଠନ କରିପାରିବୁ, ସେଥିପାଇଁ ଆଜି ଚର୍ଚ୍ଚା ବି ହେଇଛି ଏବଂ ସେ ବିଷୟ ମୁଁ ମଧ୍ୟ ଉପସ୍ଥାପନା କରିଛି।
ସଂଗଠନ ଦୃଷ୍ଟିରୁ ଏବଂ ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ କାର୍ଯ୍ୟକ୍ରମ ଦୃଷ୍ଟିରୁ ଯଦି ଏ ପ୍ରକାର ଆଲୋଚନା ନ ହୁଏ, ତାହେଲେ ଆଗକୁ ଆମେ ବଢ଼ିପାରିବା ନାହିଁ। ଏଠାରେ ଆମେ ରାଜନୀତିକର ଦଳ ଭାବରେ ଆମର ଏଠିକାର ବିଧାୟକଙ୍କୁ ଡାକିଥିଲେ। ଆଜିକାର ସରକାରଙ୍କର ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ଆମେ ଉପସ୍ଥିତ ଥିଲୁ। ମୁଁ ବି ଉପସ୍ଥିତ ଥିଲି, ସୁରେଶ ପୂଜାରୀ ବି ଉପସ୍ଥିତ ଥିଲେ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।